ଆସନ୍ତାକାଲି 3 ତାରିଖରୁ ଆମର ବରଗଡ଼ର ଯେ ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରା କାଲିରୁ ଷ୍ଟାର୍ଟ ହେବ। ତା ପାଇଁ ଆମର ବରଗଡ଼ ପୋଲିସ ତରଫରୁ ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ସବୁ ଯେ ଆମର ଏରିଆ ଅଛି, ସବୁ ଜାଗା ପୋଲିସ ମୁତୟନ କରାହେବ। ଆଉ ତା ପାଇଁ ଲୋକ କେମିତି ଭଲ ମନ୍ଦରେ ତାଙ୍କୁ ଏନ୍ଜୟ କରିପାରିବ ଯେ ଯାତ୍ରାକୁ, ଆଉ ଆମର ବରଗଡ଼ର ଯେ ସାଂସ୍କୃତିକ ବିରାସତ ତାକୁ ଦେଖିବ, ତାଙ୍କ ପାଇଁ ଆମ ସବୁ ପାର୍କିଂ ବ୍ୟବସ୍ଥା, ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ କେମିତି ରୁଟ୍ ଲାଇନିଂ ରହିବ, ସେ ସବୁ ବ୍ୟବସ୍ଥା ଭଲ ମନ୍ଦରେ କରିଛି। ସାରା ସହରରେ ଆମ CCTV ବି ସର୍ଭିଲାନ୍ସରେ ରଖିଛି। ତ ମୋର ଅନୁରୋଧ ଅଛି ସମସ୍ତଙ୍କୁ, ବରଗଡ଼ବାସୀଙ୍କୁ କି ଆମର ଯେ ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାହେଇଛି ବରଗଡ଼ ପୋଲିସ ତରଫରୁ, ତାକୁ ପାଳନ କରନ୍ତୁ। ସମସ୍ତ ଯେ ଅଥରାଇଜ୍ଡ ପାର୍କିଂ ପ୍ଲେସେସ୍ ଅଛି, ସେଇଠି ତାଙ୍କ ନିଜର ଯେ ବାହନ ଆଣୁଛନ୍ତି ତାକୁ ପାର୍କିଂ କରନ୍ତୁ। ତ ସମସ୍ତ ଲୋକ ଟ୍ରାଫିକ୍ ବି ଆମର ଭଲରେ ରହିବ। ଆଉ ସମସ୍ତ ଲୋକ ଯେ ବାହାରରୁ ବି ଆସିବ, ଆମ ଓଡ଼ିଶାବାସୀ ଆଖପାଖର ଜିଲ୍ଲାରୁ ବହୁତ ଲୋକ ଆସିବ କି ଇଏ ଛତିଶଗଡ଼ରୁ ବି ବହୁତ ଲୋକ ଆସୁଛି। ସେ ଭଲ ମନ୍ଦରେ ଏଇଠିର ଯେ ଆମର ସାଂସ୍କୃତିକ ଇଏ ଝଲକ ଅଛି ବରଗଡ଼ର, ତାଙ୍କୁ ଭଲରେ ଏନ୍ଜୟ କରିବ, ଭଲ ଏକ୍ସପିରିଏନ୍ସ ନେଇକି ଏଇଠିରୁ ଯିବ।
ସାର୍, ଅନେକ ସମୟରେ ଦେଖିବାକୁ ମିଳେ ଧନୁଯାତ୍ରା ସମୟରେ ବି କିଛି ଅଭଦ୍ର ଲୋକମାନେ, ଅସାମାଜିକ ଲୋକ ମଦପାନ ପିଇକି ଝଗଡ଼ା କରନ୍ତି, ଅନେକ ଅନେକ ଜାଗାରେ ସ୍ନାଚିଂ ବି ହୁଏ। ୟାକୁ କେମିତି ପୁଲିସ ଦେଖୁଛି?
ଆମ ସବୁ ଜାଗାକୁ ଆଇଡେଣ୍ଟିଫାଇ କରିକି, ସେ ଟାଇପ୍ର ଜାଗାକୁ ଆଇଡେଣ୍ଟିଫାଇ କରିକି ପୋଲିସର ସଫିସିଏଣ୍ଟ ଆମ ପୋଲିସ ଅଫିସର ଆଉ ଫୋର୍ସ ଦେଇଛି। ତ ସେଇଠି ଆମ ଆଉ ଆମେ ଇଏ ଏବେ ଯାଏ ପ୍ରିପେରେଟରୀର ଭଲର ସବୁ ଜାଗା ଦେଖିଛି। ଆମର ସବୁ ପୋଲିସ ଅଫିସରଙ୍କ ସହିତ ଆମେ ଯାଇକି ଦେଖିଛି। ତ ସବୁ ଜାଗା, ଲଗଭଗ ସବୁ ଜାଗା ଆମର ପୋଲିସ ଫୋର୍ସ ରହିବ। ଆଉ ଆମ ଆଶାନ୍ୱିତ ଅଛି କି ଲାଷ୍ଟ ଇୟର ଯେମିତି ଭଲ ଭାବରେ ଆମ କରାଇଥିଲେ, ସେ ଟାଇପ୍ର ଏଥର ବି ଆମ ଶାନ୍ତି ଶୃଙ୍ଖଳା ସହିତ ଭଲ ଭାବରେ ସମ୍ପନ୍ନ କରିବ।
CCTV ଲାଗିଛି ସବୁ ଜାଗାରେ?
ସବୁ ଜାଗାରେ ଆମ CCTV coverage ଅଛି, ସିଟିର ସର୍ଭିଲାନ୍ସ ଅଛି।
ଆଉ କ'ଣ ମେସେଜ ଦେବେ ଲୋକଙ୍କୁ?
ସମସ୍ତଙ୍କୁ ଶୁଭକାମନା ଦେଉଛି କି ମୁଁ କାଲିଠୁ ବରଗଡ଼ବାସୀଙ୍କୁ ଶୁଭକାମନା ଦେଉଛି। ଆମର 77ତମ ଯେ ଧନୁଯାତ୍ରା କାଲିଠୁ ଷ୍ଟାର୍ଟ ହେବ ଆଉ 11 ଦିନ ଚାଲିବ, ତାଙ୍କ ପାଇଁ ସମସ୍ତଙ୍କୁ ଶୁଭକାମନା ଦେଉଛି। ତା ସହିତ ମୁଁ କହୁଛି କି ଯେ ଆମର ପୋଲିସ ତରଫରୁ ଯେ ଆଡ଼ଭାଇଜରୀ, ଟ୍ରାଫିକ୍ ଆଡ଼ଭାଇଜରୀ ଜାରି କରାହେଇଛି, ତାର ପାଳନ କରିବ ଆଉ ସମସ୍ତ ଭଲରେ ଏନ୍ଜୟ କରିବ। Thank you.